ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ବିଜେଡି ପ୍ରତିନିଧି। ରାଜଭବନ ଆଗରେ ଆନ୍ଦୋଳନ। ସବକା ସାଥ ନୀତି କଲାଣି ସବକା ବିନାଶ। 9 ବର୍ଷରେ 3 ଗୁଣା ଗ୍ୟାସ୍ ଦର, ଚରମ ସୀମାରେ ଅସନ୍ତୋଷ। ଦର ନ କମିଲେ ଆରଡିସି ଅଫିସ ଘେରାଉ କରିବ ଦଳ।
ଛାତି ଥରାଇଲାଣି ବାତ୍ୟା ବିପର୍ଯ୍ୟୟ। ଆଲର୍ଟରେ 8 ରାଜ୍ୟ। ଗୁଜରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତର। ଧସିଲା ଦ୍ୱାରକାସ୍ଥିତ ଦୂରଦର୍ଶନ ଓ ଆକାଶବାଣୀ କେନ୍ଦ୍ରର ଟାୱାର। ଘଣ୍ଟାକୁ ବହିପାରେ 150 କିଲୋମିଟର ବେଗରେ ପବନ। ପ୍ରଭାବିତ ହେବ ପାକିସ୍ତାନ।
ମନି ଲଣ୍ଡରିଂ ମାମଲା, ତାମିଲନାଡୁ ଶକ୍ତିମନ୍ତ୍ରୀ ଗିରଫ। କ୍ୟାଶ ଫର ଜବ୍ ସ୍କାମରେ ବାନ୍ଧିଲା ପୋଲିସ। କାର ଭିତରେ କାନ୍ଦି କାନ୍ଦି ଗଡ଼ିଗଲେ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। ଭେଟିଲେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଗିରଫଦାରୀକୁ ଡିଏମ୍କେର ବିରୋଧ। ନେତା କହିଲେ, କୋର୍ଟରେ ଉତ୍ତରଦାୟୀ ହେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ମା ଆଗରେ ପୁଅକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀରେ ହୃଦୟ ବିଦାରକ ଘଟଣା। କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ସେପଟେ ମହାନଦୀରେ ଗାଧୋଇବା ବେଳେ ଅଘଟଣ। ପାରାଦୀପ କୁଜଙ୍ଗ ଶନି ମନ୍ଦିର ନିକଟରେ ବୁଡ଼ିଗଲେ ନବମ ଶ୍ରେଣୀ ଛାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି।
ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯିବା ମାମଲା, ଗିରଫ ହୋଇ ମୁକୁଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିଆମି ଫେଡେରାଲ କୋର୍ଟରେ କହିଲେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ଟାର୍ଗେଟ। କୋର୍ଟ ଆଗରେ ସମର୍ଥକଙ୍କ ନାରାବାଜି।
ଢେଙ୍କାନାଳ ଟାଟା ଷ୍ଟିଲ୍ ପାୱାର ପ୍ଲାଣ୍ଟରେ ବାଷ୍ପ ନିର୍ଗମଜନିତ ଦୁର୍ଘଟଣାର ଛାନଭିନ୍। ସେଫ୍ଟି ଓ ସିକ୍ୟୁରିଟି ବିଭାଗର ତଦନ୍ତ। ଲେବର ପ୍ରୋଗ୍ରେସିଭ ଫେଡେରେସନର ଘଟଣାସ୍ଥଳ ପରିଦର୍ଶନ। ଜିଲ୍ଲାପାଳ କହିଲେ, ବର୍ତ୍ତମାନ ପାଇଁ ବନ୍ଦ ରହିବ ଦୁର୍ଘଟଣା ଘଟିଥିବା ସେକ୍ଟର। ଗତକାଲି ଆହତ ହୋଇଥିଲେ 18 ଜଣ, ଆଇସିୟୁରେ ଅଛନ୍ତି 5 ଜଣ।
ଆଜି ଗଣପର୍ବ ରଜ। କୃଷିଭିତ୍ତିକ ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣା ଆସର। ଗାଁଠୁ ସହର ସବୁଠି ନିଆରା ଢଙ୍ଗରେ ପାଳନ ହେଉଛି ଓଡ଼ିଆ ପର୍ବ। ସଜବାଜ ହୋଇ ରଜ ଦୋଳି ଖେଳି ମସଗୁଲ ହେଉଛନ୍ତି ଲୋକେ। ଆସନ୍ତାକାଲି ସଂକ୍ରାନ୍ତି।